ଆମେ ଗୋଟେ ଝିଅ, ଆମେ ଜନ୍ମ ଦେଉଛୁ ପୁଅକୁ, ଯଦି ସେଇ ଝିଅକୁ ମାନେ ମାରିଦେବେ ତାହେଲେ ପୁଅ ଜନ୍ମ କେଉଁଠୁ ହେବ? ତାହେଲେ ଯଦି ମୁଁ ଜାଣିଲି, ଯେମିତି ମୁଁ ଆସିଲି ଇଆଡ଼େ ପ୍ରେଗନେନ୍ସି ପାଇଁ, ମୁଁ ଟିକେ ପେଟରେ ତକିଆ ଫକିଆ ପକେଇ ଆଉ ଓଢ଼ଣୀ ଫୋଢ଼ଣୀ ପକେଇ ସବୁ ଗେଟଅପ୍ ନେଇକି ସିନ୍ଦୁର ଫିନ୍ଦୁର ମାରି ଗୋଟେ ଓଡ଼ିଆ ଝିଅ ଭଳିଆ ଆସିଲି। ଆସିଲା ପରେ ବସିଲି। ସେ ମୋତେ କହିଲା ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୁଁ କହିଲି ଟିକେ ମୁଁ ଖାଇନି, ଖାଇଲା ପରେ ଦେବି। ତାପରେ କହିଲା କି ପରିସ୍ରା ଯାଇକି ଆସନ୍ତୁ, ରୁମ୍କୁ ଯାଆନ୍ତୁ। ତାପରେ ରୁମ୍କୁ ଭିତରେ ଗଲି। ଗଲା ପରେ ମୋ ପୂର୍ବରୁ ଗୋଟେ ଝିଅ ଶୋଇଥାଏ, ତାକୁ କହୁଥାନ୍ତି ତମେ ଜମା ଚିନ୍ତା କରନି, ତମର ପୁଅ। ତାପରେ ମୋତେ ଡାକିଦେଲେ। ମୋତେ ଡାକି କହିଲେ ଭିତରେ ମାନେ ଟେଷ୍ଟ ଯେଉଁ ହେବ, ଟେଷ୍ଟ ପାଇଁ ତ ପୁଣି ଇଏ କରିବାକୁ ପଡ଼ିବ ନା, ସେତିକି ତ ମୁଁ କରିପାରିବିନି। ଟେଷ୍ଟ ପାଇଁ ଯେମିତି ମୁଁ ବେଡ଼୍ରେ ଯିବି, ଆମର ଲୋକମାନେ ଆସିକି ଭିତରେ ବସିଲେ। ଏତିକି କଥା। ବହୁତ 3 ମାସ ହେଲାଣି ଚାଲିଥିଲା ମୁଁ ଶୁଣିବାକୁ ପାଇ। ତା ପୂର୍ବରୁ ମୋତେ ମୋଠୁ 4,500 କହିଲେ, ପୁଅ ପାଇଁ ଯଦି ହେବ, ଝିଅ ପାଇଁ ହେଲେ 4,500 ଟଙ୍କା, ପୁଅ ପାଇଁ ହେଲେ 5,000, ଏମିତି କରି କଲେ।
କେତେ ଟଙ୍କା କହିଲେ ଆପଣଙ୍କୁ? କେତେ ଟଙ୍କା?
ମୁଁ 4,500 ଟଙ୍କା ତାକୁ ଡିପୋଜିଟ୍ ବି କରିଛି। ମୋ ପୂର୍ବରୁ ଦୁଇଟା ତିନିଟା ଲୋକ ଗଲେ ଏଇ ବିଷୟରେ, ପୁଅ କି ଝିଅ। ଆଉ ପ୍ଲସ୍ ମୁଁ ଆଜି ଫର୍ଷ୍ଟ ଟାଇମ୍ ଲାଇଫ୍ରେ ଆଖିରୁ ଦେଖିଲି ସେ ମସିନ୍ରେ କି ସେଥିରେ ଦେଖାଯାଉଛି କି ଏଇଟା ବି ଅଛି, ସତରେ ପୁଅ ଝିଅ ଜଣା ହେଉଛି। ମୁଁ କେବେ ଜାଣିପାରୁନଥିଲି କି ପୁଅ ଝିଅ ବି ଜାଣି ହେଉଛି। ମୁଁ ସେୟା କହିବାକୁ ଚାହୁଁଛି, ଯଦି ଝିଅକୁ ତମମାନେ ଏମିତି କରି ମାରିଦେବ, ତାହେଲେ ପୁଅ ରହିକି ତମେ ନାରୀକୁ ଯଦି ଶେଷ କରିବ, ତାହେଲେ ପୁରୁଷ ଜୀବନଟା କେମିତି ଆସିବ?